ଜୟ ଜଗନ୍ନାଥ ଟିଭିର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେଇ ନୂତନ ଅଧ୍ୟାୟରେ ଆମେ ଆସିଛେ ପୁରୀ ସହରର ଶ୍ରୀକ୍ଷେତ୍ରର ପ୍ରମୁଖ ସାହି କୁଣ୍ଢେଇବେଣ୍ଟ ସାହି। ଏମିତି ଅନେକ ଶକ୍ତି ମନ୍ଦିର ଥିଲେ ସୁଦ୍ଧା ଆଜି ଆମେ ଯିବା ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମରେ କୁଣ୍ଢେଇବେଣ୍ଟ ସାହିର ମା ଯାଡ଼ୁଆଣି ମନ୍ଦିର ବା ମା ଯାଡ଼ୁଆଣି କିଭଳି ଭାବରେ ଏଠି ଉପାସିତା ହେଉଛନ୍ତି ଏବଂ ତାଙ୍କର ଅଲୌକିକ ଶକ୍ତି କ'ଣ ରହିଛି, କେବେଠାରୁ ମା ଏଠି ଉପାସିତା ହେଇଛନ୍ତି, ମାଙ୍କର ସମ୍ପର୍କରେ, ମାଙ୍କର ଶକ୍ତି ମହିମା ସମ୍ପର୍କରେ ଆମେ ଜାଣିବା। ମନ୍ଦିରକୁ ଚାଲନ୍ତୁ ଯିବା। ମାଙ୍କ ପାଖରେ ଉପାସିତା ଅନ୍ନପୂର୍ଣ୍ଣା, ମାଙ୍କ ପାଖରେ ଉପାସିତା ହେଉଛନ୍ତି ସିଂହବାହିନୀ ଏବଂ ମା ନିଜେ ଅଛନ୍ତି ସବାରୂଢ଼ ମା ପରମ ବୈଷ୍ଣବୀ ବୋଲି କୁହାଯାଏ। ଏବଂ ମନ୍ଦିରକୁ ଆସିଲେ ମାଙ୍କ ସହିତ, ଶକ୍ତିଙ୍କ ସହିତ ଆମେ ଭଗବାନ ନୃସିଂହଙ୍କୁ ଦର୍ଶନ କରିଥାଉ ଏବଂ ନୃସିଂହ ନାରାୟଣଙ୍କୁ ମଧ୍ୟ ଦର୍ଶନ କରିଥାଉ, ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିଥାଉ ଏବଂ ସଙ୍କଟମୋଚନ ବୀର ହନୁମାନଙ୍କର ମଧ୍ୟ ଏଠି ଦର୍ଶନ କରିଥାଉ। ଯିଏ ବି ଭକ୍ତ ଆସିଥାଏ ପ୍ରତ୍ୟେକ ଶକ୍ତିକୁ ନେଇ ସେ ତା'ର ବିଶ୍ୱାସ ଭିତରେ ରଖିଥାଏ। କିଏ ହନୁମାନଙ୍କୁ ଉପାସନା କରେ, କିଏ ନୃସିଂହଙ୍କୁ ଉପାସନା କରେ, କିଏ ଶକ୍ତିଙ୍କୁ ଉପାସନା କରେ, କିଏ ଗଣନାଥଙ୍କୁ ଉପାସନା କରେ, କିଏ ଜଗନ୍ନାଥଙ୍କୁ ଉପାସନା କରେ। ଯିଏ ଯେଉଁ ଉପାସକମାନେ ଆସନ୍ତି ମାଙ୍କ ପାଖରେ ଆସିଗଲେ ସର୍ବ ଉପାସନାକୁ ନେଇ ସେ ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ସବୁ ଉପାସନାର ଭକ୍ତମାନେ ଏଠି ମାଙ୍କ ଦର୍ଶନରେ ପରମ ଆନନ୍ଦ, ପରମ ଶାନ୍ତି ଲାଭ କରିଥାନ୍ତି। ସିଏ ହେଉଛନ୍ତି ମା ଯାଡ଼ୁଆଣି। ଆସନ୍ତୁ ଆମ ସହିତ ପ୍ରତିଦିନ ମାଙ୍କର ଯିଏ ପୂଜା କରନ୍ତି, ଉପାସନା କରନ୍ତି, ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିର ଆମ ସାହି ଆମ ମନ୍ଦିର ଇଏ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମେ ହେଲୁ ମାଙ୍କର ସେବକ। ସୁର ଭାଇନା ନାଁରେ ଆମକୁ ସମସ୍ତେ ଜାଣନ୍ତି।
ସୁର ଭାଇନା ସମସ୍ତେ ଜାଣନ୍ତି। ସୁର ଭାଇନା ଆଜି ସମସ୍ତେ ଦେଖିବେ। ସମସ୍ତେ ଜାଣୁଥିଲେ, କିଏ ଦେଖିନଥିଲେ ଆପଣଙ୍କୁ। ଆଜି ଟିକେ ସାମ୍ନାକୁ ଅନେଇଲେ ସମସ୍ତେ ଦେଖିବେ। ନାଁ ଟିକେ ଜାଣିଥିବେ, କିନ୍ତୁ କିଏ ସୁର ଭାଇନା ଆଜି ଜାଣିଯିବେ। କେମିତି ମାଆଙ୍କର ନୀତି କ'ଣ, ସକାଳୁ କେମିତି କ'ଣ ଆରମ୍ଭ ହୁଏ, ମାଆଙ୍କ ଠାରୁ ଦ୍ୱାରପୀଠା କେବେ କେତେବେଳେ ହୁଏ?
ମାଙ୍କର ସକାଳ ମଙ୍ଗଳ ମୁହୂର୍ତ୍ତ 5ଟାରୁ 5:30 ଭିତରେ ମାଙ୍କର ଦ୍ୱାର ଫିଟା ହୁଏ। ଦ୍ୱାର ଫିଟା ହେଲା ପରେ ମଙ୍ଗଳ ଆଳତି ହୁଏ। ମଙ୍ଗଳ ଆଳତି ପରେ ମାଙ୍କର ବେଶ ଲାଗି ହୋଇ ମାଙ୍କର ଅବକାଶ ନୀତି, ମାର୍ଜଣା ନୀତି ଚାଲେ। ମାର୍ଜଣା ନୀତି ସରିଲେ ମାଙ୍କର ବେଶ ହୁଏ। ବେଶ ହେଲା ପରେ ମାଙ୍କର ବେଶ ସରିଲେ ମାଙ୍କର ବାଳ ଫୁଲ ଲାଗିବ। ଫୁଲ ଲାଗି ହୋଇ ମାଙ୍କର ବାଳଭୋଗ ଲାଗେ। ବାଳଭୋଗ ପରେ ଭୂଷଣ ଆଳତି ହୁଏ। ଇଏ ହେଲା ସକାଳ ନୀତି। ତାପରେ ଦ୍ୱିପହରେ ମାଙ୍କର ଅନ୍ନ ଭୋଗ ଲାଗେ। ସନ୍ଧ୍ୟା ସମୟରେ ଅନ୍ନ ଭୋଗ ଲାଗି ମାଙ୍କର ପହଡ଼ ହୁଏ। ପହଡ଼ ନୀତି ଖୋଲେ 4:30ରୁ 5ଟାରେ ଭିତରେ ମାଙ୍କର ପହଡ଼ ଖୋଲେ। ପହଡ଼ ଖୋଲିଲା ପରେ ମାଙ୍କର ଦହି ଖଇ ଭୋଗ ଲାଗେ। ଦହି ଖଇ ଭୋଗ ଲାଗିବା ପରେ ପୁଣି ସନ୍ଧ୍ୟା ଆଳତି ସମୟରେ ମାଙ୍କର ଭୋଗ ଲାଗେ, ଫଳ ଭୋଗ ଲାଗେ। ଫଳ ଭୋଗ ଲାଗି ମାଙ୍କର ଆଳତି ହୁଏ। ରାତିରେ ପୁଣି ମାଙ୍କର ଛେନା କ୍ଷୀର କିଛି ବି ଭୋଗ ଲାଗେ। ପହଡ଼ ନୀତି ହୁଏ, ସିଙ୍ଗାର ବେଶ ହୁଏ। ସିଙ୍ଗାର ବେଶ ହୁଏ, ସିଙ୍ଗାର ଆଳତି ହୁଏ, ପହଡ଼ ନୀତି ହୁଏ। ଇଏ ରହିଲା ମାଙ୍କର ନୀତି।
ପ୍ରତିଦିନ ମା ଯାଡ଼ୁଆଣୀଙ୍କର କିଭଳି ଭାବରେ ଦ୍ୱାରପୀଠା, ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ମା ଶୋଇବା ପର୍ଯ୍ୟନ୍ତ ସମସ୍ତ ନୀତି ସମ୍ପର୍କରେ ଆପଣ ଅବଗତ ଥିଲେ ନା ନଥିଲେ? ଏବେ ଅବଗତ ହେଲେ। କାହିଁକି ନା ମା ତାଙ୍କର ନୀତିରେ ସ୍ୱତନ୍ତ୍ରତା ରହିଥାଏ। ଆମେ କହୁଥିଲେ ମାଆଙ୍କର ବେଶର ସ୍ୱତନ୍ତ୍ରତା ରହିଥାଏ, ଯେମିତି ଦହି ଖଇ ଭୋଗ। ଏ ଦହି ଖଇ ଭୋଗ ମାଆଙ୍କର ଅତି ପ୍ରିୟ।
ମାଙ୍କର ଅତି ପ୍ରିୟ ଦହି ଖଇ ଭୋଗ। ପୂର୍ବରୁ ତ ଦହି ଖଇ ଆମର ଲାଗିନଥିଲା। ଦିନେ ଆମର ମନ୍ଦିର ପରିଚାଳକ ସେକ୍ରେଟାରୀଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ଆସିଲେ, କହିଲେ, ସଂକ୍ରାନ୍ତି ହୋମ କରୁଥାଏ ମୁଁ ବସି ଏଠି। ସେକ୍ରେଟାରୀ କହିଲେ କି ମାଆଙ୍କର ସ୍ୱପ୍ନ ଆମେ କାଲି ଦେଖିଛୁ, ଆଉ କାଲିଠାରୁ ଆଜିଠାରୁ ଦହି ଖଇ ଭୋଗ କରନ୍ତୁ। ସେଇଦିନଠାରୁ ଚାଲିଛି ଦହି ଖଇ ଭୋଗ, ଆଜି ପର୍ଯ୍ୟନ୍ତ ଚାଲିଛି ଦହି ଖଇ।
ମାଆଙ୍କର ଭୋଗର ବିଶେଷ ସ୍ୱତନ୍ତ୍ରତା ରହିଥାଏ। ସେମିତି ବେଶ ଯେଉଁ ମା ହୁଅନ୍ତି, ପ୍ରତିଦିନ ବେଶ ଗୋଟିଏ ବେଶ ନା ଦିନରେ କେତେଥର ମା ପରିବର୍ତ୍ତନ କରନ୍ତି ବେଶ?
ନାଇଁ, ସକାଳେ ଆମର ଯେଉଁ ବେଶ ହୁଏ ସିଏ ରୁହେ। ପୁଣି ସନ୍ଧ୍ୟାବେଳେ ଆମର ଆଳତି ସରିଲା ପରେ ମାଙ୍କର ସିଙ୍ଗାର ବେଶ ହୁଏ, ଆଉ ମଝିରେ ବେଶ ଚେଞ୍ଜ ହୁଏନି।
କୁହାଯାଏ ଶ୍ରୀକ୍ଷେତ୍ରରେ, ପୁରୀ ସହରରେ ଯେତେ ମନ୍ଦିର ଅଛି, ଦେବୀ ମନ୍ଦିର, ଶ୍ରୀମନ୍ଦିରରୁ ମହାପ୍ରସାଦ ଆସି ସମର୍ପଣ ହେଇଥାଏ, ମାଆଙ୍କର ପୌଢ଼ ନୀତି ହୁଏ। ଏଠି ସେମିତି ପରମ୍ପରା ଅଛି?
ଅଛି। ପ୍ରତିଦିନ ସକାଳୁ ମାଙ୍କର ନୀତି ସରିଲା ପରେ, ବାଳଭୋଗ ଲାଗିଲା ପରେ ମାର ତ ଫୁଲ ତୁଳସୀ ଆସିଥାଏ, ମାଙ୍କୁ ଦିଆଯାଏ। ଆଳତି ବେଳେ ମଧ୍ୟ ମାଙ୍କୁ ମାର୍ଥ ସମର୍ପଣ କରି ପହଡ଼ କରାଯାଏ।
ବିଶେଷ ପର୍ବ ମାଙ୍କର ଯେମିତି ସାଧାରଣତଃ ଆଶ୍ୱିନ ମାସରେ ଶକ୍ତି ଉପାସନା ହେଇଥାଏ, ଆଶ୍ୱିନ ମାସ ସହିତ ଆଉ କ'ଣ କ'ଣ ଏଠି ପର୍ବ ଏ ମନ୍ଦିରରେ ପାଳନ କରାଯାଏ, ମହା ଆଡ଼ମ୍ବରେ ପାଳନ କରାଯାଏ, ଭକ୍ତମାନେ ଆସନ୍ତି, ପର୍ବରେ ନିଜକୁ ମିଶାଇଥାନ୍ତି?
ମାର ଚୈତ୍ର ମାସ ମଙ୍ଗଳବାର ବହୁ ଭକ୍ତ ଆସନ୍ତି। ମଙ୍ଗଳବାର ମାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ଅଛି। ଅକ୍ଷୟ ତୃତୀୟା ଗୋଟେ ମାଙ୍କର ସ୍ୱତନ୍ତ୍ର ନୀତି ଅଛି। ଆଉ ଆମର 16 ପୂଜାରେ ଆମର 4 ପୂଜା ବସେ, ସିଏ ଗୋଟେ ମାଙ୍କର ସ୍ୱତନ୍ତ୍ର ନୀତି।
ଷୋଳ ପୂଜା ସାଧାରଣତଃ ଶକ୍ତିପୀଠରେ ଚଳଚଞ୍ଚଳ ହେଇ ଉଠେ। ତା ଛଡ଼ା ଯେଉଁ ଅକ୍ଷୟ ତୃତୀୟା କହିଲେ ଏବଂ ଆଉ ଗୋଟିଏ କହିଲେ ଚୈତ୍ର ମାସ, ଏଇ ଅକ୍ଷୟ ତୃତୀୟାର ସ୍ୱତନ୍ତ୍ରତା ବିଶେଷତ୍ୱ କ'ଣ ଏ ମନ୍ଦିରରେ ରହିଥାଏ?
ଏ ମନ୍ଦିରରେ ଅକ୍ଷୟ ତୃତୀୟାରେ ମାଙ୍କ ପାଖରେ ଘଡ଼ି ପତଲି, ଫୁଲେଇ ଭୋଗେଇ ସବୁ ଯାଚନା ଯେଉଁମାନେ କରିଥାନ୍ତି, ସେମାନେ ଆଣି ମାଙ୍କ ପାଖରେ ଅର୍ପଣ କରନ୍ତି। ମାଙ୍କ ପାଖରେ ଅର୍ପଣ କରନ୍ତି। ଦିନସାରା ମାନେ ସେୟା ଲାଗିଥାଏ, ମନ୍ଦିର ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ସେଇ
ଚୈତ୍ର ମାସରେ ମଙ୍ଗଳବାର, ସାଧାରଣତଃ ଚୈତ୍ର ମାସକୁ ମଙ୍ଗଳାଙ୍କର ଉପାସନା ସମସ୍ତେ କରିଥାନ୍ତି। ଇଏ ମଙ୍ଗଳମୟୀ, ମଙ୍ଗଳ ପ୍ରଦାନ କରନ୍ତି, ମଙ୍ଗଳଦାୟିନୀ। ଚୈତ୍ର ମାସରେ ବିଶେଷତ୍ୱ ଏ ବିଶେଷ ନୀତି କ'ଣ ହୁଏ, କ'ଣ ପୂଜା ପର୍ବଣ?
ଚୈତ୍ର ମାସ ମଙ୍ଗଳବାରରେ ମାଙ୍କର ପର୍ବ। ମାଙ୍କର ସକାଳୁ ନୀତି ସରିଲା ପରେ, ନୀତି ସରିଲା ପରେ ପଣା ଭୋଗ ହୁଏ ଲାଗେ। ପଣା ଭୋଗ ଲାଗିଲା ପରେ ପୁଣି ଦ୍ୱିପହର ଅନ୍ନ ଭୋଗ ଲାଗେ। ଛୋଟ ଛୁଆମାନେ ମଙ୍ଗଳବାରରେ ଏଠି ବହୁ ଛୋଟ ଛୁଆମାନେ ମାଙ୍କର ପ୍ରସାଦ ସେବନ କରନ୍ତି, ଯାହାକି ଆମର ବହୁ ଦିନଠୁ ଏଇଟା ଚାଲିଛି, ଆମର ବାଳ ଗୋପାଳ ସେବା।
ନିଶ୍ଚିତ ଭାବରେ ବାଳ ଗୋପାଳ ସେବା ଏ ମନ୍ଦିରରେ ଏକ ବିଶେଷତ୍ୱ ରହିଥାଏ। ପିଲାମାନଙ୍କୁ ପିଲା ବତ୍ସଳ ଇଏ ମା ପିଲାମାନଙ୍କୁ ଭାରି ଆଦର କରେ, ପିଲାମାନଙ୍କୁ ସ୍ନେହ କରେ, ଯେଉଁଥିପାଇଁ ଭକ୍ତମାନେ କୁହନ୍ତି ଏ ସାହିର ମନ୍ଦିର ସମ୍ପର୍କରେ, ମାଆଙ୍କ ସମ୍ପର୍କରେ କହିଲେ ପିଲାଙ୍କ କଥା ଆସିଥାଏ। ଆପଣ ମାଆଙ୍କର ପର୍ବପର୍ବାଣୀ ପ୍ରତ୍ୟେକ ଦିନର ନୀତି ସମ୍ପର୍କରେ ଆମର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମରେ ଆଜି ଆପଣ କହିଛନ୍ତି, ବ୍ୟକ୍ତ କରିଛନ୍ତି। କିନ୍ତୁ ମା ଏଠି ପଦ୍ମାସନା ନା ଦଣ୍ଡାୟମାନ ନା ଅର୍ଦ୍ଧ ଆସିନୀ, କିଭଳି ମାଆଙ୍କର କେତେ ଭୁଜ, ଏ ସମ୍ପର୍କରେ କ'ଣ କହିବେ?
ମାର ଦୁଇ ଭୁଜ, ମା ଦଣ୍ଡାୟମାନ, ଶବ ଉପରେ ଆବିର୍ଭାବ। ମାର ଗୋଟିଏ ହାତରେ ଖଡ଼ଗ, ଗୋଟିଏ ହାତରେ ଧୂପଦାନୀ। ମା ପରମ ବୈଷ୍ଣବୀ।
ଗୋଟିଏ ହାତରେ ଖଡ଼ଗ, ଗୋଟିଏ ହାତରେ ଆଚ୍ଛା, ଦୁଇ ହସ୍ତରେ ମା ଏଠି ଦଣ୍ଡାୟମାନ ହେଇଛନ୍ତି।
ଧୂପଦାନୀ।
ମାଙ୍କ ପାଖରେ ଉପାସିତ ଯେଉଁ ଅଛନ୍ତି ଶକ୍ତି,
ମାର ଡାହାଣ ପାର୍ଶ୍ୱରେ ଅଛନ୍ତି ଅନ୍ନପୂର୍ଣ୍ଣା, ବାମ ପାର୍ଶ୍ୱରେ ଅଛନ୍ତି ସିଂହାସନୀ। ଦୁଇ ଦେବୀ, ତିନି ଠାକୁରାଣୀଙ୍କର ଆବିର୍ଭାବ ଏଠି।
ଆପଣ ଯେବେଠୁ ମା ଯାଡ଼ୁଆଣିକି ପୂଜା କଲେଣି, ଭକ୍ତମାନେ ତ ତାଙ୍କର ହୃଦୟ ଭିତରେ ଭକ୍ତି ଦ୍ୱାରା ହିଁ ମାଆଙ୍କୁ ସେ ପାଇଛନ୍ତି, ଅନୁଭବ କରିଛନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ମାଆଙ୍କର ସେବା କଲା ଭିତରେ ସେମିତି କିଛି ଘଟଣା, ସେମିତି କିଛି ଅନୁଭବ ପାଇଛନ୍ତି?
ଆମେ ବହୁତ ଥର ଏମିତି ଅନୁଭବ ପାଇଛୁ। ମାଙ୍କର ପୂଜା ସେବା କରୁଥିବୁ, ପାଉଁଜି ଶବ୍ଦ ଶୁଭିବ, ମା ଯିବା ଆସିବାର ଜାଣିପାରିବୁ। ଏମିତି ବହୁତ ଗୁଡ଼ିଏ ଅନୁଭୂତି ଅଛି। ଗତ ବର୍ଷ 16 ପୂଜା ସମୟରେ ଗାଡ଼ି ଆମର ବାଇକ୍ରେ ଟିକେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ସମୟରେ ଆମେ ଚାଲି ପାରୁନଥାଉ, କିନ୍ତୁ ମାଆର ଅପାର କରୁଣା କୃପାରୁ ମାଆଙ୍କର ସେବା କରି, ପାଦୁକା ସେବନ କରି ଆମେ କିଛି ବି କଷ୍ଟ, ମାଆଙ୍କ ଅପାର କରୁଣାରୁ କିଛି ବି ମୁଁ କୌଣସି କଷ୍ଟ ନ ଜାଣି ମାଆଙ୍କର ପୂଜାରେ ବିନା ବିଘ୍ନ ଭାବରେ ସବୁ କାର୍ଯ୍ୟ କରିପାରିଛି। ବହୁ ମେଡ଼ିସିନରେ ମଧ୍ୟ ମୋର ଗୋଡ଼ ଭଲ ହେଇନଥିଲା, କିନ୍ତୁ ମାଆର ପାଦୁକା ଟିକେ ଲଗାଇବାରୁ ମୋର ଗୋଡ଼ ଠିକ୍ ହେଇଯାଇଥିଲା।
ନିଶ୍ଚିତ ଭାବରେ ଆପଣଙ୍କର ବି ଏ ଦୁର୍ଘଟଣା ଘଟିଛି, ଆପଣ ବି ଅନୁଭବ କରିଛନ୍ତି ମାଆଙ୍କର ଶକ୍ତିକୁ, ସେତେବେଳେ ମାଆଙ୍କୁ ହିଁ ଖୋଜିଛନ୍ତି, ଏ ମାଆଙ୍କର କରୁଣା ମଧ୍ୟ ପାଇଛନ୍ତି। ଆମେ ଦେଖୁଛୁ ମନ୍ଦିର ସମ୍ମୁଖରେ ଗୋଟିଏ ଯଜ୍ଞ କୁଣ୍ଡଟେ ରହିଥାଏ, ସେ ଯଜ୍ଞ କୁଣ୍ଡର ଆବଶ୍ୟକତା କେତେବେଳେ ହୁଏ?
ପ୍ରତି ମାସ ସଂକ୍ରାନ୍ତିରେ ମାଆଙ୍କର ହୋମ ହୁଏ। ତାପରେ ଆମର 16 ପୂଜାରେ ଏଇ ଯଜ୍ଞକୁଣ୍ଡରେ ହୋମ ହୁଏ। ଅଗ୍ନି କେବେ ଯଜ୍ଞକୁଣ୍ଡର ଅଗ୍ନି କେବେ ଆମର ପୂର୍ଣ୍ଣାହୁତି କରାଯାଏନି, ସେ ପ୍ରତି ସଂକ୍ରାନ୍ତି ଆଉ ଇଏରେ ଚାଲିଥାଏ ହୋମ।
ବୁଝି ହେଲାନି କ'ଣ ଅଗ୍ନି ଏଠି କ'ଣ ଇଏ ହେଲେ ପ୍ରତି ସଂକ୍ରାନ୍ତି ଦିନ ହୋମ ହେଇଥାଏ, ସେ ଅଗ୍ନି କେବେ ଲିଭି ନଥାଏ।
ପ୍ରତି ସଂକ୍ରାନ୍ତି ନାଇଁ, ଲିଭା ହୁଏ, ପୂର୍ଣ୍ଣାହୁତି କରାଯାଏନି, ମାନେ ଆମର ହୋମକୁ ବନ୍ଦ କରାଯାଏନି, ସିଏ ଚାଲିଥାଏ ପ୍ରତି ମାସରେ ଆଉ 16 ପୂଜାରେ ଏଠି ଚାଲିଥାଏ।
ଯାହା ହଉ, ମାଙ୍କ ମନ୍ଦିରରେ ଆପଣ ନିଜେ ମାଙ୍କର ଉପାସନା କରୁଛନ୍ତି, ଦୈନନ୍ଦିନ ନୀତି ପର୍ବପର୍ବାଣୀ ଏ ସମସ୍ତ କଥା ଆମର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମରେ ପ୍ରାୟ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଜିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ଆମ ମନ୍ଦିରରେ ମା ଯାଡ଼ୁଆଣୀଙ୍କର ସମ୍ପର୍କରେ ଅନେକ କିଛି ଜାଣିଲେ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ଯେମିତି ଗ୍ରାମ ଦେବତୀ ବା ଗ୍ରାମ ଦେବତା ଉପାସିତ ହେଇଥାନ୍ତି, ସାହିମାନଙ୍କରେ ମଧ୍ୟ ସେଇଭଳି ସାଇ ମନ୍ଦିରରେ ଦେବତାମାନେ ଉପାସିତ ହୁଅନ୍ତି, ଦେବୀମାନେ ଉପାସିତ ହୋଇଥାନ୍ତି। ଆଜି ଆମେ ଯେଉଁ କୁଣ୍ଢେଇବେଣ୍ଟ ସାହି ସମ୍ପର୍କରେ ଆମେ ଜାଣୁଥିଲେ, ସାହିର କିଭଳି ଭାବରେ ଉପାସିତ ହେଉଛନ୍ତି ବା ଉପାସିତା ଅଛନ୍ତି ଯାଡ଼ୁଆଣି, ମା ଯାଡ଼ୁଆଣି। ମାଙ୍କୁ ଭକ୍ତି କରୁଥିବା, ମାଙ୍କୁ ବିଶ୍ୱାସ ରଖିଥିବା, ମାଙ୍କର କରୁଣା ପାଇଥିବା ଭକ୍ତମାନେ ଆସନ୍ତି ସାହିର ଏବଂ ଆଖପାଖ ସାହିର ମଧ୍ୟ ମାଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ସେଇମାନଙ୍କ ଠାରୁ ବୁଝିବା କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟକ୍ଷ ଅନୁଭୂତି ମାଙ୍କର ସେ ପାଇଛନ୍ତି, ମାଙ୍କର ଆଶୀର୍ବାଦ ପାଇଛନ୍ତି। ପ୍ରଥମେ ଆମେ ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ଆସନ୍ତୁ ମା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଏ ଗାଁ, ମୋର ଏ ଆରପଟ ସାହିରେ ଘର। ମୁଁ ପଦ୍ମାବତୀ ଦାସ।
ଦେଖନ୍ତୁ, ଆପଣଙ୍କର ସାହି ହେଉଛି କୁଣ୍ଢେଇବେଣ୍ଟ ସାହି। ସେ ସାହିରେ ଉପାସିତା ଅଛନ୍ତି ମା ଯାଡ଼ୁଆଣି। ଆପଣ ଆମେ ଦେଖିଲୁ ମନ୍ଦିରକୁ ଆସୁଛନ୍ତି, ଇଏ କ'ଣ ପ୍ରତିଦିନ ଆପଣ ଆସନ୍ତି?
ପ୍ରତିଦିନ ଆସନ୍ତି। ମୋର ଘର ବହୁତ ଅସୁବିଧା ଥିଲା। ଅସୁବିଧା ଥିବାରୁ ମୁଁ ବହୁତ ଜାଗା ଗଲି, ଘର ଅଶାନ୍ତି ସବୁବେଳେ ଲାଗି ରହିଲା। ସବୁବେଳେ ମୁଁ ଠାକୁରଙ୍କୁ ସ୍ୱପ୍ନ ଦେଖିଲି। ଆମ ଘର ପାଖରେ ଜଣେ ବୃଦ୍ଧ ଲୋକ, ତାଙ୍କୁ ପଚାରିଲି, ମା ମୁଁ ନା ତୁ କେଉଁ ଠାକୁରଙ୍କୁ ଯା, ସନ୍ତୋଷୀ ମା ପାଖକୁ ଯା। ମୁଁ କହିଲି ସନ୍ତୋଷୀ ମାଙ୍କର କାଷ୍ଠା ନିୟମ କରିପାରିବିନି, କିନ୍ତୁ ମୁଁ ଏଇଠିକି ଆସିଲି। ଏଇଠିକି ଆସିଲା ପରେ ମୋର ବହୁତ ଘରେ ମୋର ଶାନ୍ତି ଇଏ। ତାପରେ ମୋର ଝିଅଟି ରହୁଛି ବଲାଙ୍ଗୀରରେ। ମୋ ଝିଅର ଦେହ ବହୁତ ସିରିୟସ୍ ହେଇଗଲା। ମୁଁ ସେଠିକି ଅର୍ଜେଣ୍ଟ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ଏ ଆଉ ନୁହେଁ। ମୋ ଝିଅ ପୁରା ବେହୋସ ହେଇଗଲା। ନୂଆ ଜାଗା, ନୂଆ ଭାଷା, ମୁଁ କିଛି ଜାଣିନାହିଁ। ସେଠୁ ମୁଁ ସୋନପୁରରୁ ବଲାଙ୍ଗୀର ମେଡ଼ିକାଲ ନେଇଗଲି। ବଲାଙ୍ଗୀର ମେଡ଼ିକାଲ ନେଲା ପରେ ମୋ ଜ୍ୱାଇଁ ମୁଁ ଏକା, ଆଉ କେହି ନାହାନ୍ତି। ଝିଅ ମୋର ଏଇ ଅବସ୍ଥାରେ ଆମ୍ବୁଲାନ୍ସରେ ନେଲି। ତାପରେ ସେଠି ମୁଁ କହିଲି ମୁଁ ତ ଭାଷା ଜାଣିନି, କିଛି ଜାଣିନି। ହଉ ମା ତୁ ରଖ। ଜଣେ ଡକ୍ଟର ସାଙ୍ଗେ ସାଙ୍ଗେ ମୋତେ ଆସି ତାଙ୍କ ପାଖକୁ ନେଇଗଲେ। କହିଲେ ମାଉସୀ ଯାଅ, କିଛି ହେବନି। ଏମିତି 10-15 ଜଣ ମୋ ଝିଅ ସହିତ ଲାଗିଗଲେ। ମୁଁ ସେଇଠୁ ଓଟି ଗଲା ପରେ କହିଲେ ଦେଖ ଆଶା ଛାଡ଼ିଦିଅ, ଆଉ ଇଏ କଥା ନୁହଁ। ମୁଁ କହିଲି ମା, ମୋ ମୋବାଇଲରେ ମାଆଙ୍କ ଫଟୋ ଥିଲା। ମୁଁ କହିଲି ମା ତୁ ରଖ। ମୋ ଝିଅ 2 ଘଣ୍ଟାରେ ଭଲରେ ଅପରେସନ୍ ହେଇକରି ବାହାରକୁ ଆସିଲା। ମୁଁ ସେଇଦିନ ଜାଣିଲି ମା କ'ଣ। ମୋ ମାଆଙ୍କୁ ବି ମାନସିକ କରିଛି, ମା ମୁଁ ତୋର ମାଜଣା କରିବି। ମାଆଙ୍କର ବହୁତ ଅପାର କୃପା। ବହୁତ କାଲ ଜଡ଼ା ଏମାନେ ବି ବହୁତ ଭଲ ହେଉଛନ୍ତି। ଦିନେ ନ ଆସିଲେ ରହିପାରୁନି, ଗାଧେଇବି ତ ସିଧା ମାଆଙ୍କ ପାଖକୁ ଆସିବି। ଏତିକି ମୋର।
ନିଶ୍ଚିତ ଭାବରେ ମାଙ୍କର ପ୍ରତ୍ୟକ୍ଷ ଅନୁଭବ ଆପଣ କରୁଣା ପାଇଛନ୍ତି। ସୁନ୍ଦର ଭାବରେ ମାଙ୍କର କିଭଳି ଭାବରେ କରୁଣା ପାଇଛନ୍ତି ସେ ସମ୍ପର୍କରେ ଗୋଟିଏ ଘଟଣା, ଯେଉଁଠି ଆଶା ଭରସା କିଛି ନଥାଏ ସେଠି ମା ଆଶା ପୂରଣ କରିଦେଇଛନ୍ତି ଆପଣଙ୍କର।
ମୁଁ ତ କିଛି ଜାଣିନଥିଲି, ସେ ଭାଷା ବି ଜାଣିନି, ସେ ଲୋକ ଚିହ୍ନିନି। ବଲାଙ୍ଗୀରରେ ମୁଁ କି ଭାଷା କହିବି? କିନ୍ତୁ ମାଆଙ୍କ ଦୟାରୁ ମୋ ଝିଅକୁ ମୁଁ ଆଜି ଫେରି ପାଇଛି। ମୋ ଝିଅ ବି ବହୁତ ଭଲ, ମୋ ପରିବାର ବି ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ ଦେବି ଆମର କାର୍ଯ୍ୟକ୍ରମ ପକ୍ଷରୁ, ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମ ପକ୍ଷରୁ ଧନ୍ୟବାଦ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାନନବାଳା ମହାନ୍ତି। ମୋ ସ୍ୱାମୀଙ୍କ ନାଁ ସୁବ୍ରକାନ୍ତ ମହାନ୍ତି। ସିଏ ଆଉ ଏ ସଂସାରରେ ନାହାନ୍ତି।
ମାଙ୍କ ସମ୍ପର୍କରେ କ'ଣ କହିବେ କହିଲେ?
ମାଆଙ୍କ ପାଖକୁ ମୁଁ ପ୍ରତିଦିନ ଆସେ। ମାଆଙ୍କ ପାଖକୁ ଫୁଲ ଭୋଗରାଗ ସବୁ ଧରିକିରି ଆସେ। ମୋ ଦିଅର ବି ଆସନ୍ତି, ମୋ ସ୍ୱାମୀ ବି ଥିଲେ। ସବୁଦିନ ପ୍ରତ୍ୟେକ ଦିନ ମାଆଙ୍କର ସବୁ ପୂଜା ଉଜା ସବୁ ଯାହା ହୋମ ଯଜ୍ଞ ସବୁ କରନ୍ତି ଭାଇନାଙ୍କୁ କହିକିରି। ତାଙ୍କରି ଆଶୀର୍ବାଦ ଦ୍ୱାରା ମୋ ପୁଅଟି ଆଜି ବୁଲାବାଳୁଙ୍ଗା ହେଇ ବୁଲୁଥିଲା। ମୋ ପୁଅଟି ଯାହା କୂଳରେ ଲାଗିଯାଇଛି, ବ୍ୟାଙ୍କରେ ଚାକିରି ପାଇଯାଇଛି। ମୋ
ଯେତେବେଳେ ମାଟିଏ ପୁଅର ଏ ପ୍ରକାର ଯେତେବେଳେ ଥିଲା ଦିଗହରା ହେଇଥିଲା, ଅବାଟରେ ଯାଇଥିଲା, ସେଇ ବାଟକୁ ଆସି ଯେତେବେଳେ
ମା ଆଣିଛନ୍ତି, ସେ ବାଟକୁ ମୁଁ ଆମର ଆଣିଛନ୍ତି ମୋ ପୁଅକୁ ଆଣିକି।
ସ୍ୱାମୀଙ୍କର କ'ଣ ହେଇଥିଲା, ସେ ଦୁଃଖରେ ଆପଣ ଭାଙ୍ଗି ପଡ଼ିଛନ୍ତି?
ତିନି ଭାଇ ଯାକ ହାଟରେ ଚାଲିଗଲେ। ଗୋଟେ ବର୍ଷ ଭିତରେ ତିନି ଭାଇ ଯାକ ହାଟରେ ଚାଲିଗଲେ, ବଡ଼, ଦ୍ୱିତୀୟ, ତୃତୀୟ।
ଗୋଟେ ଘରୁ ଗୋଟିଏ ବର୍ଷରେ ତିନି ଜଣ ଯିବା ପରେ ମାଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ବି ରହିଛି।
ବହୁତ ବିଶ୍ୱାସ ରହିଛି। ମୋ ସ୍ୱାମୀ ଚାଲିଗଲା ପରେ ମୁଁ ଗୋଟେ ବର୍ଷ ଆସିଲିନି। ଗୋଟେ ବର୍ଷ ପରେ ତାପରେ ମୁଁ ପ୍ରତିଦିନ ମାଆଙ୍କ ପାଖକୁ ନହେଲେ 12ଟା ହଉ, 10ଟା ହଉ, 11ଟା ହଉ, ଯେତେବେଳେ ହଉ, ନ ଖାଇଲା ପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କଲେ ଯାଇକିରି ଖାଏ।
ପରିବାରରେ ଶାନ୍ତି ଆସିଛି, ପୁଅର ଠିକ୍ ଜାଗାରେ କୂଳରେ ଲାଗିଛି, ଏ ମାଆଙ୍କର ଆଶିଷ, ମାଆଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦେଲେ?
ମୋ ନାଁ ଚିତ୍ତରଞ୍ଜନ ତ୍ରିପାଠୀ, ମୁଁ ଏଇ ସାହି ବାସିନ୍ଦା।
କୁଣ୍ଢେଇବେଣ୍ଟ ସାହି। କେତେ ବର୍ଷ ହେଲା ରହିଲେଣି ସାହିରେ?
ଆମେ ରହିଲୁଣି 40 ବର୍ଷ ପାଖାପାଖି, 40 ବର୍ଷ ପାଖାପାଖି।
40 ବର୍ଷ ଏଠି ଅତିବାହିତ କଲେଣି। ଏ ମନ୍ଦିର ସହିତ ସମ୍ପର୍କ?
ଆଜ୍ଞା, ପୁରା ମାତ୍ରାରେ ମୋର ସମ୍ପର୍କ ଅଛି। ମା ହେଲେ ପିଲାଙ୍କ ଠାକୁରାଣୀ। ମାଆଙ୍କର ମୁଁ 54 ମସିହାରେ ଜନ୍ମଗ୍ରହଣ କରିଥିଲି। ସେଇ ତାପରେ 4-5 ବର୍ଷଠୁ ଅନୁଭବ କରୁଛି ଯେ ମାଆଙ୍କ ମନ୍ଦିର ଏଠି ଅଛି। ବହୁତ ପୁରାତନ ମନ୍ଦିର। ଏ ମନ୍ଦିରକୁ ଯେଉଁମାନେ ଆସନ୍ତି ତାଙ୍କର ମାନେ ଇଏ ତାଙ୍କର ଇଏଟା ପୂରଣ ହୁଏ, ଆଶା ପୂରଣ ହୁଏ।
ଆଶା ପୂରଣ କରନ୍ତି। ଆଶା ପୂରଣ ଠାକୁରାଣୀ ହେଉଛନ୍ତି ମା ଯାଡ଼ୁଆଣି। ଆପଣ ନିଜେ କହୁଛନ୍ତି, କାହିଁକିନା ଏ ବହୁତ ଦିନ ହେଲା ଆପଣ ଏଠି ରହିଲେଣି, ଅନେକ ଭକ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଇଛି। ଆପଣ କେବେ ମାଆଙ୍କର କରୁଣା ପାଇଲେ? ଆପଣଙ୍କର କ'ଣ ଏମିତି ଅଟକି ଯାଇଥିବା କାର୍ଯ୍ୟଟି ହେଇଛି ବା ମାନସିକ ପୂରଣ ହେଇଛି?
ବହୁତ ଆଜ୍ଞା କାମ ମୋର ପୂରଣ ହେଇଯାଇଛି, ମନସ୍କାମନା ପୂରଣ ହେଇଛି। ଯଥା ମୋ ପୁଅ ଭଲ ସର୍ଭିସ୍ ପାଇଛି, ବୋହୂ ବି ଭଲ ସର୍ଭିସ୍ ପାଇଛି। ଦୁଇ ଜଣଙ୍କ ଆମେ ପରିବାର ସମସ୍ତେ ଭଲ ମାଆଙ୍କ ଆଶୀର୍ବାଦରୁ ଖୁସିରେ ଅଛୁ।
ଏଇ ଯେଉଁ କହୁଛନ୍ତି ମା ହେଉଛନ୍ତି ପିଲାଙ୍କ ଠାକୁରାଣୀ, ପିଲାଙ୍କୁ କାହିଁ ମା ବେଶୀ ଭଲ ପାଏ?
ପିଲାମାନେ ଏଠି ସବୁବେଳେ ଆସିକି ଇଏ କରନ୍ତି। ପିଲାମାନଙ୍କ ଯୋଗୁଁ ମାନେ ପିଲାମାନଙ୍କ ପାଇଁ ଏଠି ବହୁତ ପ୍ରକାର ଇଏ ହୁଏ। ଚୈତ୍ର ମଙ୍ଗଳବାରରେ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଏଠି କରାଯାଏ। ଆମର ସାହିର ବହୁତ ଉନ୍ନତି ହେଇଛି ଏଥିରେ, ତେଣୁକରି
ନିଶ୍ଚିତ ଭାବରେ ସାହିର ଉନ୍ନତି ସାହି ଦେବୀ କରିଥାନ୍ତି। ସମସ୍ତଙ୍କର ବିଶ୍ୱାସ ଏ ଯାଡ଼ୁଆଣି ମନ୍ଦିର ବା ଯାଡ଼ୁଆଣି ଠାକୁରାଣୀଙ୍କ ଉପରେ ରହିଛି ବୋଲି ଆପଣ କହୁଛନ୍ତି। ଯେହେତୁ ପୁରୁଖା ଲୋକ ସାହିର, ଏ ସାହିର ଉନ୍ନତି, ସାହିର ସୁରକ୍ଷା, ସାହିର ଶାନ୍ତି ମା ଉପରେ ନିର୍ଭର କରିଥାଏ।
ସମ୍ପୂର୍ଣ୍ଣ ମାଆଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର।
ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ଲକ୍ଷ୍ମୀକାନ୍ତ ବେହେରା।
କୁଣ୍ଢେଇବେଣ୍ଟ ସାହି।
ଏଇ ସାହିର ବାସିନ୍ଦା ମୁଁ।
କ'ଣ କହିବେ, ଏ ସାହିର ବାସିନ୍ଦା ଯେତେବେଳେ ଆପଣ ରହିଗଲେଣି, କୁଣ୍ଢେଇମେଣ୍ଟ ସାହି ଗୋଟେ ବଡ଼ ସାହି, ମା ଯାଡ଼ୁଆଣି ଏଠି ଉପାସିତ ହେଉଛନ୍ତି। ଅନେକ ଭକ୍ତ ସମସ୍ତ ମାଆଙ୍କ ସମ୍ପର୍କରେ ପ୍ରତ୍ୟକ୍ଷ ଭାବରେ ମାଆଙ୍କର କରୁଣା ପାଇଛନ୍ତି। ଆପଣ ଦୀର୍ଘ ଦିନ ହେଲା ମାଆଙ୍କ ମନ୍ଦିରକୁ ଆସୁଛନ୍ତି, କ'ଣ କହିବେ କରୁଣାମୟୀଙ୍କର କଥା ବା ସେଇ କୃପାମୟୀଙ୍କର କଥା କିଭଳି ଭାବରେ ଆପଣ କହିବେ, କ'ଣ ଅନୁଭବ କଲେ?
ମୁଁ ତ ଜନ୍ମ ମୋର ଏଇଠି। ମୁଁ ପିଲାବେଳୁ ମାଆଙ୍କର ଏଇ ଅଗଣାରେ ଆମେ ମାନେ ବହୁତ ଛୋଟବେଳୁ ଏଠୁ ଖେଳି କୁଦିକି ଆମେ ଏଇଠି ବଡ଼ ହେଇଛୁ। ଯାଉ ପରମ ସୌଭାଗ୍ୟର କଥା, ଆମେ ମଧ୍ୟ ବର୍ତ୍ତମାନ ଏଇ ମାଆଙ୍କର ଯେତେ ପ୍ରକାର ସେବା ଏଠି ଅଛି, ଆମେ ସେ ସେବାରେ ବର୍ତ୍ତମାନ ନିଜେ ସମସ୍ତେ ସାହି କମିଟି ଆମ ତରଫରୁ ଆମେ ଜଡ଼ିତ ହେଇକି ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରୁଅଛୁ। ମୋର ତ ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ, ଯେହେତୁ ଆମେ ତାଙ୍କରି ପାଖରେ ଜନ୍ମ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସବୁଦିନ ଦର୍ଶନ କରିବା ସହିତ, ଯେମିତିକି ଆପଣଙ୍କୁ ପୂର୍ବରୁ କହିଲି, ମାନେ ପିଲାବେଳୁ ମୁଁ ମାଆଙ୍କ ସାଙ୍ଗେ ଏଠି ଜଡ଼ିତ ଅଛି। ତେଣୁକରି ମାଆଙ୍କୁ ମଧ୍ୟ ମାନେ ପ୍ରତ୍ୟେକ ଦିନ ସକାଳେ ଦର୍ଶନ କରିସାରିବା ପରେ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମୁଁ ମୋର ଖାଦ୍ୟ ପାନୀୟ ଗ୍ରହଣ କରିଥାଏ। ତେଣୁ ମା ପ୍ରତି ମୋର ଅକଣ୍ଠ ବିଶ୍ୱାସ ଥାଏ। ଏବଂ ମାଆଙ୍କର ବିଶେଷତ୍ୱ ହେଉଛି, ଆମର ଯେଉଁ ପିଲାମାନେ ଟିକେ କଥାବାର୍ତ୍ତା ଠିକ୍ସେ ମାନେ କହିପାରନ୍ତିନି, ସେମାନେ ସେମାନଙ୍କ ବାପା ମାଆଙ୍କର ଅଗାଢ଼ ବିଶ୍ୱାସ ମାଆଙ୍କ ଉପରେ ଆମର ରହିଛି ଯେ ମାଆଙ୍କ ପାଖରେ ଉଲେଇ ଭୋଗେଇ ଟିକେ ଭୋଗ କଲେ ସେ ପିଲାର ମଧ୍ୟ ପାଟି ଖୋଲିବାର ନଜିର ମଧ୍ୟ ରହିଛି। ଏଇଟା ମଧ୍ୟ ମୁଁ ମଧ୍ୟ ନିଜେ ମୋର ପୁଅର ପ୍ରମାଣ ମଧ୍ୟ ମୁଁ ଜାଣିଛି।
ସେଇ କଥାଟି ନିଜେ ଯେତେବେଳେ ଅନୁଭବ କରିଛନ୍ତି ନିଜର ପିଲା କ୍ଷେତ୍ରରେ, ସେତେବେଳେ ମାଆଙ୍କ ପ୍ରତି ବିଶ୍ୱାସ ଦୃଢ଼ ହେଇଯାଏ। କ'ଣ ହେଇଥିଲା ପିଲାର, କେତେ ବର୍ଷ ଯାଏ ଏମିତି ବାକ୍ଶକ୍ତି ହରେଇଲା?
ମୋର ପିଲା ହରିନଥିଲା, ଯେମିତିକି ଗୋଟେ ଗୋଟେ ପିଲା ଥାଆନ୍ତି ବହୁତ ଜଲ୍ଦି ମଧ୍ୟ କଥାବାର୍ତ୍ତା କରନ୍ତି। ମୋ ପୁଅର 4 ବର୍ଷ ପର୍ଯ୍ୟନ୍ତ କଥାଟା ଟିକେ ମଧ୍ୟ କ୍ଲିଅର ହେଇନଥିଲା। ତେଣୁକରି ଆମେ ତ ସବୁବେଳେ ମାଆଙ୍କ ସାଙ୍ଗେ ଜଡ଼ିତ, ଆମର ସବୁଦିନ ଆମର ଗ୍ରାମ ଦେବତୀ ମା ଆମର। ତେଣୁ ଆମେ ମଧ୍ୟ ସେଇ ମାଆଙ୍କ ପାଖରେ ମୋର ଆଶା ବିଶ୍ୱାସ ଥିଲା ଏବଂ ପ୍ରାର୍ଥନା କରିଥିଲି, ମା ଟିକେ ପୁଅର ପାଟିଟା ଟିକେ କେମିତି ପରିଷ୍କାର ଟିକେ ଖୋଲିବ, ଏଇଟା ମନେ ମନେ ମୋର ମାଆଙ୍କୁ ମୁଁ ଭିକ୍ଷା କରିଥିଲି। ତେଣୁ ତାର ଫଳ ମଧ୍ୟ ମୁଁ ପାଇଛି। ତେଣୁ ମାଆଙ୍କୁ ଏଇଟା ଧନ୍ୟବାଦ ତ ଦେବା ତ ମୋ ପାଖରେ ସେଇଟା ଇଏ ନୁହଁ, କିନ୍ତୁ ମୁଁ ସବୁଦିନ ବି ମାଆଙ୍କ ଉପରେ ମୋର ଗୋଟେ ଅଗାଢ଼ ବିଶ୍ୱାସ, ଭକ୍ତି ଭାବନା ମଧ୍ୟ ରହି ଆସିଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ନାୟକ, ଏ ସାହି ବାସିନ୍ଦା, କୁଣ୍ଢେଇବେଣ୍ଟ ସାହି ବାସିନ୍ଦା।
କୁଣ୍ଢେଇବେଣ୍ଟ ସାହିରେ ଆମେ ଦେଖୁଛେ ଅନେକ ଲୋକ ଏଠି ବାସ କରନ୍ତି, କାହିଁକିନା ସବୁଠୁ ପୁରୀ ସହରର 8 ସାହି ହେଲେ ମଧ୍ୟ ସବୁଠୁ ବଡ଼ ସାହି ହେଉଛି ଏ ସାହି, କୁଣ୍ଢେଇବେଣ୍ଟ ସାହି। ଆପଣ ଯେତେବେଳେ ଏଠି ରହୁଛନ୍ତି, ସାହିରେ ତ ଅନେକ ମନ୍ଦିର, ବାନାମ୍ବର ମନ୍ଦିର ଅଛନ୍ତି, ରାମଚଣ୍ଡୀ ମନ୍ଦିର ଅଛନ୍ତି, ଅନେକ ମନ୍ଦିର ହାତ ଯୋଡ଼ି ଅଛନ୍ତି। ବିଶେଷ ଭାବରେ ମା ଯାଡ଼ୁଆଣୀଙ୍କର ପ୍ରତି ଆପଣଙ୍କର ବିଶ୍ୱାସ କାହିଁକି ଆସିଗଲା?
ମୁଖ୍ୟତଃ ସେ ହେଉଛନ୍ତି ଆମର ଗ୍ରାମ ଦେବତା।
ସିଏ ଆମେ ଯାହା ବି ସକାଳର ଯେଉଁ କାର୍ଯ୍ୟକ୍ରମ କରିଯାଉ, ଆମ ବ୍ୟବସାୟୀ ବି ଛୋଟିଆ ବ୍ୟବସାୟୀ ଥାଏ। ଛୋଟିଆ ବ୍ୟବସାୟୀ କରିବାକୁ ଗଲେ ମାଆଙ୍କ ପାଖକୁ ଯାଉ, ଆଗ ସ୍ମରଣ ହଉ ଯେ ମା ଆଜି ଦିନଟା କେମିତି ସୁଖ ଶାନ୍ତିରେ ବ୍ୟବସାୟୀଟା କଟୁ ଆଉ ମୋର ପରିବାରକୁ ଖୁସିରେ ରଖୁ, ଇଏ ପ୍ରାର୍ଥନା କରି ଆମେ କାର୍ଯ୍ୟକ୍ରମରେ ଯାଉ ବା ବ୍ୟବସାୟୀ କ୍ଷେତ୍ରକୁ ଯାଉ।
ପ୍ରତି କର୍ମ ଆରମ୍ଭ କରିବା ପୂର୍ବରୁ ମାଙ୍କର କରୁଣା ନାହିଁ? କେତେ ବର୍ଷ ହେଲା ଆପଣ ମାଙ୍କୁ ଦର୍ଶନ କରିବାର ଭାବ ଯୋଡ଼ିଛନ୍ତି?
ମୋର ତ ଏଇଠି ଜନ୍ମ, ମୋତେ ଆଜିକି 50 ବର୍ଷ ହେଇଗଲା 1975 ମସିହାରୁ। ଆଉ ମୁଁ ଯେହେତୁ ମୋର ଯେହେତୁ ହେତୁ ପାଇବାଠୁ ମାଆଙ୍କ ଛୋଟ ପିଲା ଅବସ୍ଥାରେ ମୁଁ ଏଇଠି ଭିତରେ ମାଆଙ୍କୁ ଅଗଣା ପ୍ରାଙ୍ଗଣରେ ଖେଳା ଖେଳି କୁଦାକୁଦି ସବୁ କରୁ, କିନ୍ତୁ ମାଆକୁ ଆମ କେବେ ବି ଆମକୁ ହଇରାଣ କରନ୍ତିନି। କ୍ରମଶଃ ସେ ଆସ୍ତେ ଆସ୍ତେ ଭବିଷ୍ୟତରେ ଯୋଗୁଁ ତା'ର ଗ୍ରୋଥ ହେଲା, ମାନେ ଉନ୍ନତି ହେଲା। ଆମେ ବି ଦେଖିଲୁ, ଆମେ ବି ତା ଦେହରେ ସହଯୋଗ କଲୁ। ମାଆଙ୍କର ଯାହା ଯାନିଯାତ୍ରା ଯାହା ହୁଏ ବି, ମାଆଙ୍କର ଅଷ୍ଟମୀ ଭୋଗ କି ସପ୍ତମୀ ଭୋଗ ଯାହା ବି ହୁଏ, ଆମେ ତା ଦେହରେ ଜଡ଼ିତ ହଉ, ଆମେ ତା ଦେହରେ ସହଯୋଗ କରୁ, ଚାନ୍ଦା ଫେଦା କଲେକ୍ସନ୍ କରିକି ଆମେ ମାଆଙ୍କର ସୁରକ୍ଷିତରେ କରୁ।
ସାହିର କୌଣସି ପ୍ରକାର ଉତ୍ସବ ମହୋତ୍ସବ ହେଲେ ମାଙ୍କୁ ନେଇ ଆପଣ କରିଥାନ୍ତି ଏବଂ ମାଙ୍କର ଉତ୍ସବରେ ଆପଣ ଯୋଗ ଦିଅନ୍ତି, ଶାନ୍ତି ସହିତ ଆନନ୍ଦ ସହିତ ମାଙ୍କର କୃପା ମଧ୍ୟ ପାଇଛନ୍ତି।
ଆଜ୍ଞା, ବହୁତ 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 ମାଆଙ୍କର ଉପକାର ପାଇଛି। ଏମିତିକି ବି ମୋର ଯେଉଁ ଛୋଟ ପିଲାଟେ ହେଇଥିଲା, ଆଗ ମାଆଙ୍କର ପାଦୁକ ଖୁଆଉ, ତାଙ୍କର ମାନସିକ ରଖୁ, ଯେହେତୁ ମା ତୁ ତାର ପାଟିଟାକୁ ସୁରକ୍ଷିତ ଖୋଲିଦେ, ଯେମିତି ଭଲ ଭାବରେ କଥା କହୁ। ତା ପାଇଁକା ଆମେ କୁଲେଇ ଭୋଗେଇ, ଯେଉଁ ମାଆଙ୍କର ପ୍ରିୟ କୁଲେଇ ଭୋଗେଇ ପୂଜା କରୁ। ଟିକେ ଇଏ କଲା ପରେ ପାଟି ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା ପରେ ଆମେ ମାଆଙ୍କ ପାଖରେ ମାଜଣା କରି କୁଲେଇ ଭୋଗି ପୂଜା କରୁ।
ଇଏ ତ ପିଲାଙ୍କର ଗୋଟିଏ କଥା ଆପଣ କହିଲେ, ନିଜ ପିଲାର କଥା କହୁଛନ୍ତି। ଏମିତି ନିଜ କର୍ମ ଭିତରେ, ନିଜ ଜୀବନ ଭିତରେ କିଛି ଏମିତି ଗୋଟେ ସମୟ ଆସିଥିବ, ଆପଣ ସେତେବେଳେ ଭୟଭୀତ ହେଇଛନ୍ତି କିମ୍ବା କୌଣସି ପ୍ରକାର ନିରୁତ୍ସାହିତ ମନ ଭିତରେ ଆସିଛି, ସେତେବେଳେ ମାଆଙ୍କୁ ସ୍ମରଣ କରିଛନ୍ତି, ମାଆଙ୍କର ଶକ୍ତି ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ। ଆମର ଗୋଟେ ବହୁତ ଦୁର୍ଘଟଣା ଘଟି ଯାଇଥିଲା, ଯାହାକି ଆମେ ଗୋଟେ ଆମ ଭାଇ ଦୁଇ ଭାଇ ଯାକ ଗ୍ୟାସ୍ ବେଲୁନରେ ଆମେ ଫାଟି ପୋଡ଼ି ଯାଇଥିଲୁ, ମାନେ ଅଗ୍ନି ନିଆଁ ଲାଗିଯାଇଥିଲା। ଆମେ ତା ଦେହରେ ବି ବଞ୍ଚିକି ଭଗବାନଙ୍କ କୃପାରୁ, ମାଆଙ୍କ କୃପାରୁ ଆମେ ବଞ୍ଚିଗଲୁ। ବଞ୍ଚିକି ଆସିଲୁ। ଆସିବା ପରେ ଆମେ ମାଆଙ୍କ ପାଖରେ ମାନସିକ କରିଥିଲୁ, ମା ଆମକୁ ଘରକୁ ନେଇଯା, ସୁରକ୍ଷିତ ଆମ ପରିବାରକୁ ରଖେ, ଆମେ ଯେମିତି ହେଲେ ତୋ ପାଖରେ ଭୋଗରାଗ କରିବୁ ବି ଅନ୍ନପ୍ରସାଦ ଭୋଗ କରିବୁ।
ସେ ମାନସିକ ପୂରଣ ଯୋଗୁଁ ମନ ଯାଇ ମାଆଙ୍କ ପାଖରେ ରହିଛି ସେଇ ଦିନଠାରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସୀତାକାନ୍ତ ମହାନ୍ତି। ମୁଁ ଯାଡ଼ୁଆଣି ମନ୍ଦିର ପଡ଼ିଶା ଘର ଆମର। ଆଉ
ଯାଡ଼ୁଆଣି ମନ୍ଦିର ପଡ଼ିଶା ଘରେ ଆପଣ ରହୁଛନ୍ତି ନାଇଁ? କେତେ ସୌଭାଗ୍ୟ, ମାଆଙ୍କର ଅଲୌକିକ ଶକ୍ତି, ମାଆଙ୍କର ଅନୁଭବ ସମସ୍ତ ଭକ୍ତମାନେ ସାହିରେ ପାଇଛନ୍ତି। ପୁଣି ଆପଣ ମନ୍ଦିର ପାଖରେ ଘର କରିକି ରହିଛନ୍ତି। ପିଲାଟି ବେଳୁ ମାଆଙ୍କୁ ଦର୍ଶନ କରିକି ଏପର୍ଯ୍ୟନ୍ତ ଆସିଲେଣି।
ଆଜି ପର୍ଯ୍ୟନ୍ତ ପିଲାଟି ବେଳୁ ମୁଁ ମାଆଙ୍କୁ ସବୁଦିନ ସକାଳୁ ଗାଧୋଇ ସାରିଲା ପରେ ମାଆଙ୍କୁ ଦର୍ଶନ କରେ। ତାପରେ ନିତ୍ୟକର୍ମ ମାଆଙ୍କର ସାରି ଅନ୍ୟାନ୍ୟ କାମକୁ ଯାଏ।
ଯାଡ଼ୁଆଣି ମାଆଙ୍କ ପ୍ରତି ଏତେ ପ୍ରଗାଢ଼ ଭକ୍ତି କାହିଁକି ସୃଷ୍ଟି କଲେ ମନ ଭିତରେ?
ମା ଯାଡ଼ୁଆଣି ହେଲେ ଅଗାଢ଼ ବିଶ୍ୱାସ ଠାକୁରାଣୀ। ସିଏ ଯେତେବେଳେ ମାଆଙ୍କୁ ଡାକିବୁ, ଯେତେବେଳେ ଯାହା ଡାକିବୁ, ମା ପାଖେ ପାଖେ ରହନ୍ତି। ମୁଁ ବି ଶୁଣିଛି ମା ବି ଆମ ପକା ଉପରେ ଚାଲନ୍ତି, ଝୁଣୁ ଝୁଣୁ ରାତିରେ ସାଉଣ୍ଡ ହୁଏ। ମୁଁ ଗୋଟେ ଅନୁଭବ ବି କରିଛି। ତେଣୁ ମାଆଙ୍କର ଅଲୌକିକ ଶକ୍ତି ଅଛି। ତେଣୁ ନ ଜାଣିବା ଲୋକ ବି ଜାଣିପାରିବେନି। ମାଆଙ୍କ ଭକ୍ତିରେ ଡାକିଲେ ମା ନିଶ୍ଚିତ ଶୁଣିବେ। ଏଇଟା ହେଲା।
ଯେହେତୁ ଆପଣଙ୍କର ମନ୍ଦିର ପଡ଼ିଶା ଘର, ଆପଣ ବି ଏମିତି ରାତିରେ ନିଜେ ଅନୁଭବ କରିଛନ୍ତି କେହି ଜଣେ ଛାତ ଉପରେ ଝୁମଝୁମ ହେଇକି ଚାଲିବାର?
ହଁ, ନିଶ୍ଚିନ୍ତ, ମୁଁ ବହୁତ ଥର ଶୁଣିଛି। ମାଆର ଟାଇମ୍ରେ ଆସିଲେ ମା ରାତି 2ଟା 1 ବେଳେ ଝୁଣୁ ଝୁଣୁ ସାଉଣ୍ଡ ହୁଏ। ମୁଁ ବି ଜାଣେ ମା ଆସିଛି। ମୁଁ ବି ଭୟ କରିବାର ନାହିଁ। ମୁଁ ଜାଣିଛି ମା କାହାର କିଛି ଅନିଷ୍ଟ କରେ ନାହିଁ। ମା ହେଲା ପିଲାର ଠାକୁରାଣୀ, ସିଏ ଜାଡ଼କଳ ଠାକୁରାଣୀ। ସିଏ ପିଲାମାନଙ୍କର ପାଟି ନ ଖୋଲିଲେ ମା କୁଲେଇ ପକେଇ ଯାଚି ଦେଲେ ପିଲାଙ୍କର ପାଟି ଖୋଲିଯାଏ। ଏଇଟା ମାଆଙ୍କର ବିଶ୍ୱାସ ବହୁତ ଥାଏ ମାଆଙ୍କ ଉପରେ।
ପ୍ରକୃତରେ ଯେଉଁ ଜଡ଼ା କଥା କହୁଛେ, ଜାଡ଼ କଥା କହୁଛେ, ସାଧାରଣତଃ କଥା କହିପାରୁନଥିବା, ବୁଝିପାରୁନଥିବା, ଆମେ କହୁଛେ ଜଡ଼ା। ସିଏ ବୋଧେ ଯାଡ଼ୁଆଣି ମାଆଙ୍କର ଏଭଳି ଶକ୍ତି ଅଛି, ଜଡ଼ା ପିଲାମାନଙ୍କୁ, କଥା କହିନଥିବା ପିଲାମାନଙ୍କୁ ସେ କଥା କୁହାଇ ଦିଏ, ତାଙ୍କ ମୁହଁରେ ହସ ଫୁଟେଇ ଦିଏ। ସେ ହେଉଛନ୍ତି ମା ଯାଡ଼ୁଆଣି। ଆପଣ ଯେତେବେଳେ କର୍ମକୁ ଯାଆନ୍ତି, କହିଲେ ମାଆଙ୍କୁ ଦର୍ଶନ କରିକି ଯାଆନ୍ତି, ମଥାରେ ମଧ୍ୟ ମାଆଙ୍କର ସିନ୍ଦୁର ସଦାବେଳେ।
ମାଆଙ୍କ ସିନ୍ଦୁର ସଦାବେଳେ ମଥାରେ ମାରିଲେ ମୁଁ ଘରୁ ବାହାରେ, ନ ମାରିଲେ ମୁଁ ଘରୁ ବାହାରେନି। ତେଣୁ ମାଆଙ୍କ ପ୍ରଥମ କର୍ତ୍ତବ୍ୟ ମୁଁ ଦର୍ଶନ କରିବା ଆଗ। ଦର୍ଶନ କରିସାରିଲା ପରେ ଅନ୍ୟାନ୍ୟ କାମକୁ ବାହାରେ। ତେଣୁ ଅଗାଢ଼ ବିଶ୍ୱାସ ଥାଏ ମା ପ୍ରତି, ସେଥିପ୍ରତି ମୋର। ତେଣୁ ବିଶ୍ୱାସ ଅଛି ମାନେ ମୁଁ ମାଆକୁ ଡେଲି ଦର୍ଶନ କରିବାକୁ ଆସେ।
ବିଶ୍ୱାସ ନିଶ୍ଚିତ ଦୃଢ଼ ରହିଛି ଆପଣଙ୍କର। ଏତେ ଅନୁଭବ କରିବା ପରେ ମାଆଙ୍କର ପ୍ରତି ଭକ୍ତି ବିଶ୍ୱାସ ସାଧାରଣ ଭାବେ ବଢ଼ିଯିବ ଆପଣଙ୍କର। ଜୀବନ ଭିତରେ ଯେତେ ପିଲାବେଳୁ ଦେଖି ଦେଖି ଆପଣ ଆସିଲେଣି, ବର୍ତ୍ତମାନ ଆପଣ ଏ ବୟସରେ ପହଞ୍ଚିଛନ୍ତି, ସେମିତି ଗୋଟିଏ ଦିନ ଥିବ ଆପଣଙ୍କର, ପ୍ରତିଦିନ ଦର୍ଶନ କରୁଛନ୍ତି, ସେଇଦିନ ମାଆଙ୍କୁ କହିଛନ୍ତି, ମା ତୁ ମୋ ପାଖରେ ଆସ, ମୋ କାମ ଏ ପ୍ରକାର ବିପଦରେ ପଡ଼ିଛି, ମୋତେ ଉଦ୍ଧାର କରି। ସେମିତି କିଛି ଘଟଣା ଟିକେ କହିଲେ।
ହଁ, ସେମିତି ଅନେକ ଅନେକ କାର୍ଯ୍ୟ, ସେମିତି ସବୁ କହିହେବନି, କିନ୍ତୁ ଅନେକ କାର୍ଯ୍ୟ ମୋ ମା ସଫଳ କରିଛି। ତେଣୁ ମା ଉପରେ ବିଶ୍ୱାସ ମୋର ଥାଏ। ତେଣୁ ମାଆକୁ ମୁଁ ସଦାବେଳେ ଡାକେ, ମା ସମସ୍ତ ସଂସାର ମଙ୍ଗଳ ରଖ, ଘର ଦ୍ୱାରକୁ ମୋର ଅନେଇଥା, ଏତିକି ମାଆର ମୁଁ ପ୍ରାର୍ଥନା କରେ ସଦାବେଳେ।
ଯାହା ହଉ, ସଂସାରକୁ ମଙ୍ଗଳରେ ରଖ, ପରିବାରକୁ ସୁଖରେ ରଖ, ଏଇ ପ୍ରାର୍ଥନା କରିଛନ୍ତି ଯେତେବେଳେ ମାଆଙ୍କ ପାଖରେ, ମାଆଙ୍କର ଆଶୀର୍ବାଦ ନିଶ୍ଚିତ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଆପଣଙ୍କ ନାଁ ଟିକେ କହିବେ।
ମୋ ନାଁ ଦେବହୂତି ମହାନ୍ତି।
ଯାଡ଼ୁଆଣି ମନ୍ଦିରକୁ ଆସନ୍ତି ପ୍ରତିଦିନ ଦର୍ଶନ କରିବାକୁ ମାଆଙ୍କର?
ନା, ସବୁଦିନ ଆସିପାରେନି, ମୋ ଘର କାମରେ ବ୍ୟସ୍ତ, ମୁଁ ଆସିପାରେନି। କିନ୍ତୁ ସେଇଠି ରହି, ଆମ ଘରଟା ଏଇ ପାଖରେ, ସେଇଠି ରହି ମୁଁ ମାଆଙ୍କୁ ଡାକେ।
ସୁନ୍ଦର ଭକ୍ତିର କଥାଟି ଆପଣ କହିଲେ। ମୁଁ ସବୁଦିନ ଆସିପାରେନି, ତଥାପି ମାଆଙ୍କୁ ସବୁଦିନ ମୁଁ ପାଏ। ନାଇଁ, ନ ଆସିଲେ ମଧ୍ୟ ମାଆଙ୍କର ଶକ୍ତି ମାଆଙ୍କୁ ଅନୁଭବ କରନ୍ତି।
ମାଆଙ୍କ ନିକଟରେ ଅଛି, କିନ୍ତୁ ମାଆଙ୍କ ପାଖକୁ ଆସି ସାମ୍ନାକୁ ସବୁଦିନ ଆସିପାରେନି। ମା ହେଉଛନ୍ତି ଆମର ଯାଡ଼ୁଆଣି, ବାଗ୍ବାଦିନୀ, ମା ସରସ୍ୱତୀ ବିଦ୍ୟାଦାୟିନୀ। ସେ ବହୁତ ପିଲାଙ୍କୁ କଥା କହିବାର ଶକ୍ତି ସେ ଦିଅନ୍ତି। ଯେଉଁ ଛୋଟ ପିଲା କଥା କହିପାରୁନାହାନ୍ତି, ସେ ଜାଡ଼ୁଆଣି ଜାଡ଼ ଶକ୍ତିରୁ ବାହାର କରନ୍ତି, କଥା କହିବାର ଶକ୍ତି ଦିଅନ୍ତି। ଏଇଟା ଆଉ କେଉଁଠି ନାହିଁ, ଆମ ଏଇ ମାଆଙ୍କର ଅଛି ଏ ଶକ୍ତି। ସେ ହେଉଛନ୍ତି ଆମର ବାଗ୍ବାଦିନୀ ସରସ୍ୱତୀ ବିଦ୍ୟାଦାୟିନୀ।
ପ୍ରକୃତରେ ବାଗ୍ବାଦିନୀ, ବିଦ୍ୟାଦାୟିନୀ, ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ ଥିଲାବେଳେ ଇଏ ମା ସରସ୍ୱତୀଙ୍କର ଇଏ ଶକ୍ତି ମା ଯାଡ଼ୁଆଣି। ତେଣୁ ନାମ ଭିନ୍ନ ଥାଏ କିନ୍ତୁ ଶକ୍ତି ଗୋଟିଏ ଥାଏ। ଆପଣ ଯେଉଁ କଥା କହୁଛନ୍ତି, ଆପଣ ଯେତେବେଳେ ଏତେ ବର୍ଷ ଏ ସାହିରେ ରହିକି ମାଆଙ୍କ ସହିତ ପ୍ରତିଦିନ ଦର୍ଶନ ନ କଲେ ମଧ୍ୟ ଅନ୍ତର ଭିତରେ ପ୍ରଭୁ ପ୍ରତିଦିନ ମାଆଙ୍କର କରୁଣା ଆପଣ ପାଉଛନ୍ତି। ସେମିତି ଗୋଟେ ଘର ଭିତରେ କିଛି ଅନୁଭବ କରିଛନ୍ତି ନିଜର ପାରିବାରିକ କ୍ଷେତ୍ରରେ ହଉ, ମାଆଙ୍କର ଆଶୀର୍ବାଦ, ମାଆଙ୍କର କୃପା?
ମାଆଙ୍କର ବହୁତ କୃପା ପାଇଛୁ, ସେ କହି ବି ପାରିବୁନି, କିନ୍ତୁ ଏତିକି ଜାଣିଛୁ ଯେହେତୁ ମାଆଙ୍କ ପାଖରେ ଅଛୁ, ମାଆଙ୍କୁ ଯେତେବେଳେ ଡାକୁ ମା ଶୁଣନ୍ତି। ଯେଉଁ ବିପଦ ଆପଦରେ ମାଆଙ୍କୁ ଜଣାଉ, ମା ଶୁଣନ୍ତି।
ପ୍ରତ୍ୟକ୍ଷ ଦେବୀ ଭାବରେ ଆପଣ ବିଶ୍ୱାସ କରିଯାଆନ୍ତି।
ଆଜ୍ଞା, ମାଆଙ୍କ କୃପା ଦୃଷ୍ଟି ଆମ ଉପରେ ଅଛି, ଏ ସାହିର ସମସ୍ତଙ୍କ ପ୍ରତି ଅଛି। ସେ ଆମ ସାହିର ଠାକୁରାଣୀ ଅଛି।
ସାହିରେ କୌଣସି ପ୍ରକାର ବିପଦ ନ ଆସିଛି ବା ବିପଦ ନ ଆସୁଛି, ସେଥିପ୍ରତି ମଧ୍ୟ ମା ସମସ୍ତ ସାହି ଭାଇମାନଙ୍କ ପ୍ରତି
ସେ ମାତୃଶକ୍ତି, ସେ ସବୁ ସନ୍ତାନକୁ ଅନେଇଥାନ୍ତି କୃପା ଦୃଷ୍ଟିରେ, ତାଙ୍କ କୃପା ସହିତ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଯୋଗେନ୍ଦ୍ର ନାୟକ। ମୁଁ ଏଇ ମାଆଙ୍କ ଅନୁଷ୍ଠାନ ଆମର ଯାଡ଼ୁଆଣି ଲାଇବ୍ରେରୀର ସମ୍ପାଦକ ଅଛି। ଏଇଟା ହେଲା ଆମର ଆଠ ସାହି ଯେଉଁ ଅଛି, ତା ଦେହରେ କୁଣ୍ଢେଇବେଣ୍ଟ ସାହି। କୁଣ୍ଢେଇବେଣ୍ଟ ସାହିରେ ସାଧାରଣତଃ ଆମର ଏଇଟା ଯଦି ଚିଠିରେ ଆଡ୍ରେସ୍ ଦେବେ, ଏଇଟା କୁଣ୍ଢେଇବେଣ୍ଟ ସାହିରେ ଯାଏ। ଏଇଠି ଏତେ ଭଦ୍ର ବ୍ୟକ୍ତିମାନେ ଥିଲେ, ଯେଉଁଟାକି ଆଠ ସାହିର ଯଦି କୌଣସି ଡିଷ୍ଟର୍ବାନ୍ସ ହୁଏ, ଆମ ସାହିର ସମସ୍ତେ ଆଗେ ପୂର୍ବଜମାନେ ଯାଆନ୍ତି ମୀମାଂସା କରିବାକୁ, ଭଦ୍ରଲୋକ ହେଇକି ଯାଆନ୍ତି। ଏ ସାହିର ବହୁତ ବିଶେଷତ୍ୱ। ଆଉ ଆମର ଏଇଠି ବର୍ତ୍ତମାନ ମା ଠାକୁରାଣୀ ଯାଡ଼ୁଆଣି ହେଲେ ଇଷ୍ଟଦେବୀ, ସାହିର ଇଷ୍ଟଦେବୀ ହେଲେ ଯାଡ଼ୁଆଣି। ଆମର ଏଇ ଚତୁଃପାର୍ଶ୍ୱରେ ଚାରି ଠାକୁରାଣୀ ଅଛନ୍ତି, ହାତଯୋଡ଼ି ଅଛନ୍ତି, ଅଲପଦ୍ମ ଅଛନ୍ତି, ରାମଚଣ୍ଡୀ, ଯାଡ଼ୁଆଣି। ଏମାନେ ହେଲେ ଚାରି ଭଉଣୀ। ଏମାନେ ଯେତେବେଳେ ରାତ୍ରବେଳା ଆମ ବୟସ୍କ ବୁଢ଼ୀ ମା ମାନେ, ବୁଢ଼ୀ ମା ମାନେ ଆମ ବାପାଙ୍କ ଜେଜେମା ମାନେ ବଞ୍ଚିଥିଲେ, ତାଙ୍କୁ ଆମେ ପଚାରୁ, ଠାକୁରାଣୀ ଯେତେବେଳେ ଯାଆନ୍ତି ଚାରି ଭଉଣୀ ଯାକ ଏକାଠି ଯାଉଥିବେ। ଇଏ ଆମ ଯାଡ଼ୁଆଣି ତାଙ୍କର 7ଟା ପିଲାକୁ ଧରି ଝୁମ୍ପୁରୁ ଝୁମ୍ପୁରୁ କରିକି ଆବାଜ କରି, ଚୁଆ ଚନ୍ଦନ ଆବାଜ କରି ଯାଆନ୍ତି। ଆମେ ବୁଢ଼ୀ ମା ମାନଙ୍କଠୁ ଶୁଣିଥିଲୁ, କିନ୍ତୁ ଆମେ ନିଜେ, ମୁଁ ନିଜେ ଚକ୍ଷୁରେ ଦେଖିଛି, ରାତି 2ଟା 3ଟାରେ ଜଣେ ମାଇପି ଆସିକି ଏଇଠି ବେଳେବେଳେ ବସନ୍ତି, କାହା କେହି ନଥିବେ, ସୁନ୍ଦର ମାଇପି ଜଣେ ପୁରା ସୁନା ଅଳଙ୍କୃତ ହେଇକି ବସନ୍ତି। ପ୍ରାୟ ମୁଁ 2-3 ଥର ଦେଖିଛି, ଏଇଟା ମୋର ଅଭିଜ୍ଞତା ଏଇଟା ଅଛି। ମାଆଙ୍କର ଅଶେଷ ଅଶେଷ କରୁଣା, ଯେଉଁଟାକି ଆମର ଏମିତି ଗୋଟେ ଘଟିଥିଲା ଯେ ବର୍ତ୍ତମାନ ଆମେ ପରିବାର 2 ଭାଇ ପୋଡ଼ି ଯାଇଥିଲୁ, ଯେଉଁଟାକି ମାଆଙ୍କ ପାଖରେ ଆଶ୍ରୟ ନେଲୁ। ଆମେ ମାଆଙ୍କ ପାଖରେ ଆଶ୍ରୟ ନେଇ ଜଗନ୍ନାଥଙ୍କ ସେବା କଲୁ, ସେ ଆମେ କିଛି ଜଣାପଡ଼ିନି। ଆମେ ପୋଡ଼ିଛୁ ବୋଲି ବି ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଭାବି ପାରୁନାହୁଁ ଯେ ଆମେ ପୋଡ଼ି ଯାଇଥିଲୁ। ଆମର ସେ ଜିନିଷଟା ବି ମନ ଭିତରେ ନାହିଁ। ମାଆଙ୍କର ଆଶୀର୍ବାଦ, ଯେତେବେଳେ ଡାକି ଦେଉ ସେ ଓ କରେ, ଯେମିତି ମନସ୍କାମନା ପୂର୍ଣ୍ଣ କରେ ସାଙ୍ଗେ ସାଙ୍ଗେ। ମା ଆଜି ଏଇ ଦୁଃଖରେ ପଡ଼ିଛି, ମୋତେ ଉଦ୍ଧାର କରେ, ମା ମଧ୍ୟ ଉଦ୍ଧାର କରେ। ତାର କାମ ଆମେ କରୁଛୁ, ମାନେ ନିସ୍ୱାର୍ଥପରରେ କାମ କରୁଛୁ। ଯେତେ ଯାହା କାମ ଥାଉ ମାଆଙ୍କର କାମକୁ କେବେ ପଛାଉନୁ। ତାପରେ ଆମର ଏଇଠି ଗୋଟେ ହେଲା 3ଟା ଅନୁଷ୍ଠାନ, ଜାଡ଼ୁକୋଟ ଜାଗା, ଯାଡ଼ୁଆଣି ଲାଇବ୍ରେରୀ, ଯାଡ଼ୁଆଣି ମନ୍ଦିର। ଯାଡ଼ୁଆଣି ଲାଇବ୍ରେରୀ ଆଗେ ଯଥା ସେଠି ବହୁ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି। ତାପରେ ଯାଡ଼ୁଆଣି ଲାଇବ୍ରେରୀ, ଯାଡ଼ୁଆଣି ଲାଇବ୍ରେରୀ ପରେ ଆସିଲା ଜାଡ଼ୁକୋଟ ଜାଗା। ଆମର କୁଣ୍ଡେଇବେଣ୍ଟ ସାହିର 22ଟା ମେଳ, 22ଟା ମେଳ ଭିତରେ ଆମ ମେଳ ହେଲା ପଞ୍ଚମ ମେଳ। ଜାତ ବାହାରେ ଯେତେବେଳେ ଯଦି ସୁନ୍ଦର ଜାଗା ଜାତ ବାହାର କରିଥାଉ, ତା ପଛକୁ ଆମେ ମେଳ ରହୁ, କାହିଁକିନା ମେଳ ବାହାର କରିଥାଉ ଯେହେତୁ ଆମେ ମେଳ ରହୁ।
ଆମର ଏଇଠାରୁ ନାଗା ମେଢ଼ ଇତ୍ୟାଦି ସବୁ ଅନେକ ଜିନିଷ ବାହାରେ। ଆମର ୟାର ବିଶେଷତ୍ୱ ହେଉଛି ପଞ୍ଚମୁଖୀ ହନୁମାନ। ଆମର ପଞ୍ଚମୁଖୀ ହନୁମାନ ଏବଂ କୁଣ୍ଢେଇବେଣ୍ଟ ସାହିର ଜାଡ଼ୁକୋଟ ଜାଗାର ପଞ୍ଚମୁଖୀ ହନୁମାନ, ଯେଉଁଟାକି ଆମେ ବାହାର କରୁ, ଆଉ କୁଣ୍ଢେଇବେଣ୍ଟ ସାହିର କେହି ସେଇଟା ବାହାର କରନ୍ତି ନାହିଁ। ଏଇଟା ହେଲା ଆମ ବିଶେଷତ୍ୱ। ନାଗା ମେଢ଼, ବାଡ଼ି ଖେଳ ସବୁ ଇତ୍ୟାଦି ଏଇଠି ଶିଖାଯାଏ, ଏଇଠୁ ବାହାର କରାଯାଏ। ଏଇଟା ହେଲା ଆମ।
ପ୍ରକୃତରେ କୁଣ୍ଢେଇବେଣ୍ଟ ସାହି, ଯେଉଁ ସାହିକି ଆମେ ଆସିଛେ ଆଜି ମା ଯାଡ଼ୁଆଣୀଙ୍କର ଦର୍ଶନ କରି, ପ୍ରଭୁଙ୍କର ଭକ୍ତ ଯେଭଳି ପ୍ରଭୁଙ୍କ କଥା କୁହନ୍ତି, ମାଙ୍କର ଭକ୍ତମାନେ ମଧ୍ୟ ମାଙ୍କର ମା ଯାଡ଼ୁଆଣୀଙ୍କର ଭକ୍ତିର କଥା, ବିଶ୍ୱାସର କଥା କହୁଥିଲେ। ସାହିର ଏ ବିଶେଷତ୍ୱ ହେଉଛି ଯେ ଯେଉଁ ସାହିରେ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଏ, ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯାଏ, ଆମ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଏ, ଆମ ଉତ୍ସବ ମହୋତ୍ସବକୁ ପ୍ରାଧାନ୍ୟ ଦିଆଯାଏ, ସବୁ ପ୍ରାଧାନ୍ୟକୁ ଏଇ କୁଣ୍ଢେଇବେଣ୍ଟ ସାହିରେ ଯେଉଁଥିପାଇଁ ଲାଇବ୍ରେରୀ ଉଠିଛି, ଯେଉଁଥିପାଇଁ ଲାଇବ୍ରେରୀ ସୃଷ୍ଟି ରହିଛି ଏବଂ ଯେଉଁଥିପାଇଁ ଜାଡ଼ୁକୋଟ ଜାଗା ସୃଷ୍ଟି ହେଇଛି, ଆଉ ଯେଉଁଥିପାଇଁ ମନ୍ଦିର ସୃଷ୍ଟି ହେଇଛି। ମନ୍ଦିର ଜାଗା ଆଖଡ଼ାକୁ ନେଇ ଆମ ସାହିଜାତର ପରମ୍ପରା ଭିତରେ ମଧ୍ୟ ସାହିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣମାନେ ଜାଣୁଛନ୍ତି। ଯେଉଁ କହିଲେ ବିପଦ ଯେଉଁ ପଡ଼ିଥିଲା ଆପଣଙ୍କୁ, ସେ ଯେଉଁ ମହାବିପଦ, ଆପଣଙ୍କର ମହାଦୁଃଖ ମହାବିପଦ, ସେ ଘଟଣାଟି ବୋଧ ହୁଏ ଆପଣଙ୍କୁ ଭୟଭୀତ କରିଥିବ। ଘଟଣାଟି କ'ଣ ହେଇଥିଲା, ଏତେ କୃପା ମାଆଙ୍କର ଆପଣ ପାଇଗଲେ?
ଆମର ଗୋଟେ ଏମିତି ଛାଡ଼ଖାଇ ଦିନ ବିଚ୍ ଫେଷ୍ଟିଭାଲ୍ କାମ ପାଖରେ ଛିଡ଼ା ହେଇଥାଉ, ଅଚାନକ ଗୋଟେ ବେଲୁନ୍ ଫାଟିଗଲା। ଆମେ ଦୁଇ ଭାଇ ଜଳି ଯାଇଥିଲୁ, ଆମ ସାଙ୍ଗରେ 7 ଜଣ ଜଳି ଯାଇଥିଲେ। ସମସ୍ତେ ସମସ୍ତଙ୍କୁ ନିଆଁ ଲିଭାଉଛନ୍ତି। ମୁଁ ମାଆଙ୍କୁ ଡାକୁଛି, ମୁଁ ମଧ୍ୟ ନିଜେ ପୋଡ଼ିଯାଇଛି, 60% ପୋଡ଼ିଯାଇଥାଏ, କିନ୍ତୁ ମୁଁ ଅନ୍ୟମାନଙ୍କୁ ନିଭେଇ ମେଡ଼ିକାଲକୁ ଯାଇ ନିଜେ ଔଷଧ ମାରି ନିଜେ ଶୋଇଲି। ମୁଁ ଦେଖୁଛି ଯେ କିଏ କ'ଣ ହେଇଛି। ମୋର ସେଇ ଚିନ୍ତାଧାରା, ମାଆଙ୍କୁ ଡାକୁଥାଏ, ମା ଯେମିତି ପାଖରେ ବସିଲା ଭଳିଆ, ଆଉଁସି ଦେଲା ଭଳିଆ ଆମକୁ ଭଲ କରିଦେଲେ। 4 ମାସ ଭିତରେ ଭଲ କରିଦେଲେ, ଯେଉଁଟାକି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସେବା ବି କରିପାରିଲି। ମୁଁ ଘଣ୍ଟ ବଜେଇବା ସେବା ସେଇଟା ବି କରିପାରିଲି। ଆଉ ମାଆଙ୍କର ତ ଇଏ କହିଲେ ସରିବନି। ଆମ ଠାକୁରାଣୀଙ୍କ ପାଖରେ ଏତେ ଆଶିଷ ଅଛି, ଯେଉଁଟାକି ପିଲାମାନଙ୍କ ସେ ବତ୍ସଳ, ସେ ପିଲାମାନଙ୍କୁ ମାନେ ଯେମିତି ପାଖରେ 8 ଜଣ 10 ଜଣ ପିଲା ଖେଳୁଥିବେ, ତାଙ୍କ ପିଲାଙ୍କୁ ଆଣିକି ପିଲାମାନେ ପାଖରେ ବସିକି ଖେଳୁଥିବେ। ଯେଉଁ ମୂର୍ତ୍ତି ପିଲାମାନେ ଅଛନ୍ତି ଠାକୁରାଣୀଙ୍କର, ସେ ଛୋଟବେଳେ ପିଲାମାନେ ଆଣିକି ତାଙ୍କୁ ଧରିକି ଖେଳୁଥିବେ। କିରେ ପିଲେ, କ'ଣ ଠାକୁରାଣୀକୁ ନେଇ ଆସିଛ? ନା ନାଇଁ, ଆମ ସାଙ୍ଗରେ ଖେଳୁଛନ୍ତି। ପୁଣି ନେଇକି ସେଇଠି ରଖିଦେଇଥିବେ। ଆମେ ବୁଢ଼ାମାନଙ୍କଠୁ ଶୁଣିଛୁ, ପୂର୍ବଜମାନଙ୍କଠୁ ଶୁଣିଛୁ ଯେ ଠାକୁରାଣୀଙ୍କ ପୁଅମାନଙ୍କୁ ପିଲାମାନଙ୍କୁ ଆଣିକି ସେମାନେ ଖେଳୁଥିବେ, ତାକୁ ପୁଣି ନେଇକି ଯେଉଁଟା ଜାଗାରେ ସେଇଠି ଥୁଆ ହେଇଯାଇଥିବ। ସେମାନେ ରଖିନଥିବେ, କିନ୍ତୁ ମନକୁ ଯାଇକି ସେଠି ଥୁଆ ହେଇଯାଇଥିବ। ଏଇଟା ଠାକୁରାଣୀଙ୍କ ବିଶେଷତ୍ୱ ବହୁତ କିଛି ଅଛି।
ମନ୍ଦିରରେ ମାଆଙ୍କୁ ଦର୍ଶନ କରୁ କରୁ ପଥର ମୂର୍ତ୍ତି ଜୀବନ୍ତ ହେଇଯାଆନ୍ତି, ପଥର ମୂର୍ତ୍ତି ଜୀବନ୍ତ ହେଇ ପିଲାଙ୍କ ସହିତ ଖେଳନ୍ତି, ପୁଣି ପଥର ହେଇଯାଆନ୍ତି। ଏ ଅନୁଭବ ମଧ୍ୟ ସାଇ ଭାଇ କରିଛନ୍ତି। ଏମିତି ଅନେକ ଆହୁରି ଅଲୌକିକ ଘଟଣା ଘଟିଯାଇଛି ମନ୍ଦିର ଭିତରେ, ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆମ ସାହି ଆମ ମନ୍ଦିର। କୁଣ୍ଢେଇବେଣ୍ଟ ସାହି ଆସିଥିଲେ ମା ଯାଡ଼ୁଆଣି ମନ୍ଦିରକୁ। ମନ୍ଦିର ବୁଲିଲେ, ମାଆଙ୍କୁ ଦର୍ଶନ କଲେ, ମାଆଙ୍କର ଶକ୍ତିକୁ ସାଧାରଣ ଭକ୍ତ କିଭଳି ଭାବରେ ଅନୁଭବ କରିଛନ୍ତି, ମାଆଙ୍କର କରୁଣା ପ୍ରାପ୍ତି ହେଇଛନ୍ତି ସେ ସମ୍ପର୍କରେ ଭକ୍ତଙ୍କର ବିଶ୍ୱାସର କଥାକୁ ଜାଣିଲେ। ପ୍ରତିଦିନ ମାଆଙ୍କର କିଭଳି ଭାବରେ ନୀତିକାନ୍ତି ହୋଇଥାଏ, ବର୍ଷରେ ପର୍ବପର୍ବାଣୀ ହୋଇଥାଏ, ସେ ସମ୍ପର୍କରେ ଜାଣିଲେ। କିନ୍ତୁ ସମୟ କହିଲାଣି ଯେ ଏ କାର୍ଯ୍ୟକ୍ରମ ଏ ଅଧ୍ୟାୟକୁ ରଖିବା ପାଇଁ ନିଶ୍ଚିତ ଭାବରେ ଆଉ ଏକ ସାହି, ଆଉ ଏକ ଅଧ୍ୟାୟକୁ, ଆଉ ଏକ ମନ୍ଦିରକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆମକୁ ରହିବାକୁ ପଡ଼ିବ ଏ କାର୍ଯ୍ୟକ୍ରମକୁ ରଖି। ତେବେ ଆଜିର ଆମ ସାହି ଆମ ମନ୍ଦିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାବ ଭବେତ୍। ହରି ଓମ୍ ଶାନ୍ତି। ଜୟ ମା ଭବାନୀ।